ପୋକସୋ ଆଇନ ପାଳନରେ ସକ୍ରିୟତା। ଏବେ କେତେକ ସମ୍ବେଦନଶୀଳ ମାମଲାରେ ହେଉଛି ତ୍ୱରିତ ବିଚାର ଆଉ ମିଳୁଛି ଶୀଘ୍ର ଦଣ୍ଡ। ତଥାପି ସୁଧୁରୁନି ଅପରାଧ ମାନସିକତା। ଏହାକୁ ନେଇ ରହିଛି ଆଜି ଆମର ସ୍ୱତନ୍ତ୍ର ଆଲୋଚନା, ତ୍ୱରିତ ପ୍ରକ୍ରିୟା, କଠୋର ଦଣ୍ଡ। ତେବେ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟାକାରୀକୁ ମିଳିଲା ଫାଶୀ ଦଣ୍ଡ। 1 ବର୍ଷ 6 ମାସର ବିଚାର ପରେ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦେଇଛନ୍ତି ଜଗତସିଂହପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। କିନ୍ତୁ ପ୍ରଶ୍ନ ଆସୁଛି ଯେ ଏହି ଦଣ୍ଡବିଧାନ କେତେ ଦୂର ମାନସିକତା ପରିବର୍ତ୍ତନରେ ସାହାଯ୍ୟ କରିପାରୁଛି, କେତେ ଦୂର ଅପରାଧୀଙ୍କୁ ମୁକାବିଲା କରିବା ପାଇଁ ଏହା ସହାୟକ ହୋଇପାରିବ, କେତେ ଶୀଘ୍ର କରାଯାଇପାରିବ ତ୍ୱରିତ ଦଣ୍ଡବିଧାନ। ପୋକସୋ ଆଇନ ପାଳନରେ ସକ୍ରିୟତା ଯଦିଓ ଦେଖିବାକୁ ମିଳିଛି, କିନ୍ତୁ ତାକୁ ନେଇକି ଅପରାଧୀମାନେ କେତେ ଦୂର ଏନେଇକି ସାବାଡ଼ ହେଇପାରୁଛନ୍ତି, ଅପରାଧୀର ମାନସିକତା ବଦଳିଯିବ ନା ନାହିଁ? ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ 2019ରେ ଯଦି ଆମେ ଦେଖିବା, ତେବେ ମାଇନର ରେପ୍ କେସ୍ରେ ପାଖାପାଖି 1005 ରିପୋର୍ଟ କରାଯାଇଛି। ଏଇ ସଂଖ୍ୟା କମିବ ନା ଆହୁରି ଅଧିକ ବଢ଼ିବ? ତେବେ 2018 ମସିହା ମାର୍ଚ୍ଚ 20 ତାରିଖ ଯଦି ଆମେ ନଜର ପକାଇବା, ଯେଉଁ ଘଟଣା କାଲି ଜଗତସିଂହପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ଜଗତସିଂହପୁରର ଜିଲ୍ଲା ଏରସମା ଅଞ୍ଚଳରେ ଜଣେ 9 ବର୍ଷ ବୟସ୍କ ନାବାଳିକାଙ୍କୁ ସେହି ଗାଁର କାଳିଆ ଦୁଷ୍କର୍ମ କରିଥିବା ପରେ ହତ୍ୟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏହି ଘଟଣାକୁ ଯଦିଓ ଦେଢ଼ ବର୍ଷ ପରେ ଯଦିଓ ରାୟ ଆସିଛି, କିନ୍ତୁ କୋଉଠି ନା କୋଉଠି ଯିଏ ଅଭିଯୁକ୍ତ ରହି, ଯିଏ ପୀଡ଼ିତା ରହିଛନ୍ତି, ତାଙ୍କୁ କୋଉଠି ନା କୋଉଠି ନ୍ୟାୟ ମିଳିଛି ଏବଂ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଇଛି। ତେବେ ଆଲୋଚନା କରିବା ଏହି ଦଣ୍ଡାଦେଶ ବା ଆଇନ କେତେ ଦୂର ସହାୟକ ହୋଇପାରୁଛି ଅପରାଧୀମାନଙ୍କୁ ଅପରାଧ କରିବାରୁ ଏବଂ ସେମାନଙ୍କର ମାନସିକ ପରିବର୍ତ୍ତନ କରିବାରୁ ଏବଂ ସମାଜକୁ ସୁରକ୍ଷିତ କରିବାରେ। ସବିଶେଷ ଆଲୋଚନା କରିବା। ଷ୍ଟୁଡିଓରେ ମୋ ସହିତ ସ୍ୱତନ୍ତ୍ର ପ୍ୟାନେଲିଷ୍ଟ ମଧ୍ୟ ଯୋଡ଼ି ହୋଇଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ଶିଶିର କୁମାର ମିଶ୍ର ମୋ ସହିତ ଯୋଡ଼ି ହୋଇଛନ୍ତି, ପୂର୍ବତନ ଡିଜିପି ଜମ୍ମୁ କାଶ୍ମୀର, ଏବଂ ଜୟଶ୍ରୀ ମହାପାତ୍ର ମୋ ସହିତ ଯୋଡ଼ି ହୋଇଛନ୍ତି, ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ସଦସ୍ୟ। ଉଭୟଙ୍କୁ ସ୍ୱାଗତ କରିବି ଆମର ଏହି ଆଲୋଚନାକୁ। ଏବଂ ସାର୍, ଆପଣଙ୍କଠୁ ପ୍ରଥମେ ଆଲୋଚନା ଆରମ୍ଭ କରିବା। ଯଦି ଆମେ ତଥ୍ୟ ଦେଖିବା, ତେବେ 2019ର ତଥ୍ୟ ଦେଖିବା, ବେଶୀ ପଛକୁ ଯିବାନି, ବେଶୀ ପଛକୁ ଗଲେ ସ୍ଥିତି ଆହୁରି ସଙ୍ଗୀନ ହେଇଯିବ। 2019ର ରିପୋର୍ଟକୁ ଯଦି ଆମେ ସର୍ଭେ କରିବା, ମାଇନର ରେପ୍ କେସ୍ରେ ଫର୍ଷ୍ଟ 6 ମନ୍ଥ, 2019ର ଫର୍ଷ୍ଟ 6 ମନ୍ଥର ରିପୋର୍ଟ ମୁଁ ଆପଣଙ୍କୁ କହୁଛି, 1005ଟି ରିପୋର୍ଟ କରାଯାଇଛି, ଦାୟର କରାଯାଇଛି 1005ଟି। ଅନେକ ଗୁଡ଼ିଏ କେସ୍ ଥିବ ଯୋଉଟା ଦାୟର କରାଯାଇ ନଥିବ। ଆଉ ରିପୋର୍ଟ ଅନୁସାରେ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ 13% ଅଧିକ ହେଇଛି, ଯଦିଓ ବର୍ତ୍ତମାନ ତ୍ୱରିତ ଦଣ୍ଡବିଧାନର ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। କେମିତି ଆପଣ ଦେଖୁଛନ୍ତି, ନ୍ୟାୟ ଦେବ ପ୍ରକୃତରେ ପୀଡ଼ିତାଙ୍କୁ?
ଧନ୍ୟବାଦ। ଆଜି ଏ ଯେଉଁ ପ୍ୟାନେଲରେ ଡିସ୍କସନ୍ ହେଉଛି, ଆହାର ଗୋଟେ ବ୍ୟାକଗ୍ରାଉଣ୍ଡ ରହିଛି, ସେଟାକୁ ମୁଁ କହିବାକୁ ଚାହୁଁଛି ଯେ ଓଡ଼ିଶା କାହିଁକି, ସାରା ଭାରତବର୍ଷ ତଥା ସାରା ବିଶ୍ୱରେ ଏଇ ଯେଉଁ ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ୍, ଏଇଟା ଗୋଟାଏ ବର୍ତ୍ତମାନ ସୋସିଆଲ ପ୍ରୋବ୍ଲେମ। ଆମର ଏଇ ପ୍ରୋବ୍ଲେମ ଯୋଗୁଁ ବିଭିନ୍ନ ପ୍ରକାରର ସିଭିଲ ରାଇଟ୍ ଆକ୍ଟିଭିଷ୍ଟ, ଜନତାଙ୍କ ମଧ୍ୟରୁ ପ୍ରେସର ପଡ଼ି ସରକାର ଗୋଟେ ନୂଆ କାନୁନ କଲେ 2012ରେ, ଯୋଉଟା ଆପଣ ପୋକସୋ ଆକ୍ଟ କହୁଛନ୍ତି। ତାପରେ ଏଟା ଆମେଣ୍ଡମେଣ୍ଟ ହେଲା 2019ରେ, ରିସେଣ୍ଟଲି ଏଟା ଆମେଣ୍ଡମେଣ୍ଟ ହେଇଛି, ଯୋଉଥିରେ କି ଡେଥ୍ ସେଣ୍ଟେନ୍ସ ଦିଆହେଇଛି। ଆପଣ ଯଦି ସାରା ଭାରତବର୍ଷର ଫିଗର ଦେଖନ୍ତି ଯେ ଏଥିରେ NCRB ଯୋଉ ଫିଗରଟାକୁ କଲେକ୍ଟ କରେ, ବୁଝିଲେ, ସେ NCRT ଫିଗରରେ ଜଣାପଡ଼ିଛି 2015-16 ଭିତରେ କରିବ 82% ଇନକ୍ରିଜ୍ ହେଇଛି child abuse case, child sexual abuse case। ଆର କାରଣ କ'ଣ? ତା ପୂର୍ବରୁ ଗୋଟେ କଥା ମୁଁ କହିବାକୁ ଯାଉଛି। ଆମ ଦେଶ ଭାରତବର୍ଷରେ 47 କୋଟି ମାଇନର୍ସ ରହିଛନ୍ତି।
ଯେଉଁମାନଙ୍କ ଭିତରୁ 22 କୋଟି ହେଉଛନ୍ତି ଗାର୍ଲସ।
ଶ୍ରୀଯୁକ୍ତ ମିଶ୍ର, ଯଦି ଆମେ ଏଇ ଜଗତସିଂହପୁର ବର୍ତ୍ତମାନ ଯୋଉ ଆସିଛି ଦଣ୍ଡବିଧାନ, ସେ ବିଷୟରେ ଆଲୋଚନା କରିବା। କୋର୍ଟ କୋଉଠି ନା କୋଉଠି ସକ୍ରିୟ ହୋଇଛନ୍ତି, ତ୍ୱରିତ କିଭଳି ଭାବରେ ଦଣ୍ଡବିଧାନ କରାଯାଇ ପାରିବ, ପୀଡ଼ିତାଙ୍କୁ କିଭଳି ଭାବରେ ନ୍ୟାୟ ପ୍ରଦାନ କରାଯାଇ ପାରିବ। କିନ୍ତୁ ଆମେ ଯଦି ଦେଖିବା, ପ୍ରକୃତରେ କଣ ଏଇଟା ବାକି କେସ୍ରେ ସେତିକି ମାତ୍ରାରେ ଦଣ୍ଡବିଧାନ କରାଯାଇ ପାରିବ, ବାକି କେସ୍ରେ ସେତିକି ମାତ୍ରାରେ ଦଣ୍ଡବିଧାନ କରାଯାଇଛି?
ନାଇଁ, ସେଇଟା ତା ନୁହେଁ କି ବାକି କେସ୍ରେ ଏଇ ଆ ପାଇଁ ଗୋଟାଏ ସ୍ପେଶିଆଲ ପ୍ରୋଭିଜନ କରାଯାଇଛି। ଏଇ ଯେଉଁ ପୋକସୋ ଆକ୍ଟ ରହିଛି, ତା ଦେହରେ ସ୍ପେଶିଆଲ ପ୍ରୋଭିଜନ ରହିଛି କି ସ୍ପେଶିଆଲ କୋର୍ଟ ହବ, ତା ପାଇଁ ୱିଟନେସ୍ର ପ୍ରୋଟେକ୍ସନ୍ ରହିବ ଆଉ ଭିକ୍ଟିମ୍ର ପ୍ରୋଟେକ୍ସନ୍ ରହିବ। ଆଉ ତା ପାଇଁ ପୋଲିସ ତରଫରୁ ମଧ୍ୟ ମୁଁ ଏଥିରେ ଗୋଟେ ଓଡ଼ିଶା ପୋଲିସକୁ ମଧ୍ୟ ପ୍ରଶଂସା କରିବାକୁ ଚାହୁଁଛି। ସେମାନେ କମ୍ ସମୟ ଭିତରେ କେମିତି ସେମାନେ ଏଇ କେସ୍ଟାକୁ, ତିନିଟା କେସ୍ ହେଇଛି ଆ ଭିତରେ। ମୋର ଯେତେ ଦୂର କାଲି ରାତିରେ ମୁଁ ଡିଜି ପୋଲିସଙ୍କ ସହିତ କଥାବାର୍ତ୍ତା କରୁଥିଲି, ସିଏ ମୋତେ କହିଲେ ଏଇଟା ତିନିଟା କେସ୍ ହେଇଛି ଏଇ 6-7 ମାସ ଭିତରେ। ଗୋଟେ ବାରିପଦାରେ ହେଇଛି, ଗୋଟେ ଅନୁଗୁଳରେ ହେଇଛି, ଏବେ ଆଉ ଗୋଟେ ହେଇଛି ଏରସମାରେ ହେଇଛି। ଏଥିରେ ତିନିଟା ଯାକ କେସ୍ରେ ଜଜମେଣ୍ଟ ଆସିଯାଇଛି। ଦୁଇଟାରେ ଡେଥ୍ ସେଣ୍ଟେନ୍ସ ଦିଆହେଇଛି, ଦୁଇଟା କେସ୍ରେ ମର୍ଡର ଆଣ୍ଡ ରେପ୍, ଆଉ ଗୋଟାକରେ ଖାଲି ରେପ୍ ହେଇଥିଲା। ଏଥିରେ ପନିଶମେଣ୍ଟ ଆସିଛି। ଏଥିରେ ପୋଲିସ ତରଫରୁ କ'ଣ କରାହଉଛି, ସେମାନେ ସବୁ ଡିଷ୍ଟ୍ରିକ୍ଟରେ ଗୋଟେ IUCAW, Integrated Unit of Crime Against Women, ଏଟା ଗୋଟେ କନଷ୍ଟିଚ୍ୟୁଟ୍ କରିଛନ୍ତି। ତାର ହେଡ୍ କରୁଛନ୍ତି ଜଣେ ଆଡିସନାଲ SP ଅର କ୍ରାଇମ ବ୍ରାଞ୍ଚ ସେଟାକୁ ସୁପରଭାଇଜ କରୁଛି। ପ୍ରତି କେସ୍ରେ ସେମାନେ ପ୍ରସିକ୍ୟୁସନ ମାନେ ଲୟର ମାନଙ୍କର ହେଲ୍ପ ନେଉଛନ୍ତି, କେସ୍ଟା କେମିତି ଠିକ ଢଙ୍ଗରେ ଇନଭେଷ୍ଟିଗେସନ ହବ, ଆଉ ଫରେନ୍ସିକ ସାଇନ୍ସ ଏକ୍ସପର୍ଟର ହେଲ୍ପ ନେଉଛନ୍ତି। ତାପରେ ଯେତେବେଳେ କେସ୍ଟା ଚାର୍ଜସିଟ୍ ହେଉଛି, କୋର୍ଟରେ ୱିଟନେସ୍ ମାନଙ୍କୁ ପ୍ରୋଟେକ୍ସନ ଦିଆ ହେଇକିରି ନିଆଯାଉଛି ଏବଂ ସେଟା ଫାଷ୍ଟ ଟ୍ରାକରେ ହେଉଛି, ଦରକାର ପଡ଼ିଲେ ଇନ୍ କ୍ୟାମେରା ହେଇଯାଉଛି। ସେଇଥି ଯୋଗୁଁ ଏଇ କେସ୍ ଗୁଡ଼ାକ ଏତେ ଜଲ୍ଦି ଜଜମେଣ୍ଟ ଆସିଗଲା। और ଇଏ ବହୁତ ଭଲ କଥା ହେଲା ଯେ ଏତେ ଜଲ୍ଦି ଆସିଗଲା ଜଜମେଣ୍ଟ, ଆଉ ଏଥିରେ ଯିଏ ଆକ୍ୟୁଜ ଯିଏ ତାଙ୍କୁ ପନିଶମେଣ୍ଟ ମିଳିଲା। ଜରୁର ଏଇ ପନିଶମେଣ୍ଟଟା ଗୋଟେ ଡେଟରେଣ୍ଟ ହବ ସୋସାଇଟିରେ, କିନ୍ତୁ ଏଇଟା ଖାଲି ଗୋଟାଏ ଡେଟରେଣ୍ଟ ନୁହେଁ। ବର୍ତ୍ତମାନ ଯେମିତି ଚାଇଲ୍ଡ ସେକ୍ସ ଆବ୍ୟୁଜ ବଢି ଚାଲିଛି, ତାର କାରଣ ବହୁତ କିଛି।
ଶ୍ରୀଯୁକ୍ତ ମିଶ୍ର, ଜୁଡିସିଆଲ ସିଷ୍ଟମରେ ଆକୁ ଆମେ ଷ୍ଟ୍ରେନ୍ଥେନ୍ କରୁଛେ, ତା ଉପରେ ଆମେ ଗୁରୁତ୍ୱ ଆରୋପ କରୁଛେ କିଭଳି ଭାବରେ ତ୍ୱରିତ ନ୍ୟାୟ ମିଳିପାରିବ। କିନ୍ତୁ ଯଦି ଆମେ ଦେଖିବା ଚାଇଲ୍ଡ ପ୍ରୋଟେକ୍ସନ ସିଷ୍ଟମକୁ, ବର୍ତ୍ତମାନ ସ୍ଥିତିରେ ଆପଣଙ୍କର ଯୋଉ ଅଭିଜ୍ଞତା ଅଛି, ଅନେକ ଅଭିଜ୍ଞତା ଆପଣଙ୍କର ଥିବ, ଚାଇଲ୍ଡ ପ୍ରୋଟେକ୍ସନ ସିଷ୍ଟମରେ ଆମକୁ କିଛିଟା ଷ୍ଟ୍ରେନ୍ଥେନ୍ ବା କିଛିଟା ଗୁରୁତ୍ୱ ଆରୋପ କରିବାର ଆବଶ୍ୟକତା ରହୁଛି ନା ରହୁନି?
ଡେଫିନାଇଟଲି ରହୁଛି। ଦେଖନ୍ତୁ, ଆମର ଗୋଟେ ବେସିକ କଥା ରହିଛି ଯେ ଗୋଟିଏ ସୋସାଇଟିରେ, ଗୋଟାଏ ସମାଜରେ ଉତ୍ତମ ମାନବ ନିର୍ମାଣ କରିବାକୁ ହେଲେ ତିନିଟା ଜିନିଷର ମିନିମମ୍ ଆବଶ୍ୟକତା ରହିଛି। ତିନିଟା ଜିନିଷ, ଗୋଟେ ହେଉଛି ପ୍ୟାରେଣ୍ଟସ୍, ସେକେଣ୍ଡ ହେଉଛି ଟିଚର୍ସ, ଥାର୍ଡ ହେଉଛି ସୋସାଇଟି। ବୁଝିଲେ? ଏଥିରେ ପ୍ୟାରେଣ୍ଟସ୍ ମାନଙ୍କର ବହୁତ ବଡ଼ ରୋଲ ରହିଛି, ଯେଉଁମାନେ କି ପିଲାମାନଙ୍କୁ ପ୍ରପର ଆପ୍ରୋପ୍ରିଏଟ୍ ସେକ୍ସୁଆଲ ଏଜୁକେସନ ଉପରେ ଆୱାରନେସ୍ ଦେବା ଦରକାର, ବଡି ଉପରେ ଦେବା ଦରକାର। କୋଉଟା ତାର କ'ଣ ପ୍ରାଇଭେଟ, କୋଉଟା ଛୁଆଙ୍କୁ ଜଣା ନାହିଁ, ଛୋଟ ଛୋଟ ପିଲାଙ୍କୁ ଜଣା ନାହିଁ, ସେ ଏଜୁକେଟ୍ କରିବା କଥା। ତା ଛଡ଼ା ଆମର ବର୍ତ୍ତମାନ ଆହୁରି ଗୋଟାଏ ବହୁତ ବଡ଼ ପ୍ରୋବ୍ଲେମ ଆସିଗଲାଣି ଯେ ସିଙ୍ଗଲ ଇଏ କ'ଣ କୁହାଯାଏ, ପ୍ୟାରେଣ୍ଟସ୍ ଘରେ ରହୁନାହାନ୍ତି, both wife and husbands are working.
Working.
ନହେଲେ ସିଙ୍ଗଲ ପ୍ୟାରେଣ୍ଟସ୍, ସପୋଜ ୱାଇଫର ଡେଥ୍ ହେଇଯାଇଛି, ବାପା ଖାଲି ରହିଛି, ସିଏ ଜାଣିନି କ'ଣ ହଉଛି। ତା ଛଡ଼ା accessibility to the technology. Technology ଆପଣଙ୍କ ପାଖରେ ହେଇଗଲାଣି, ଆପଣ ଦେଖନ୍ତୁ, ମୋବାଇଲ ଅନ୍ କରନ୍ତୁ, ଗୁଗଲ ଯାଆନ୍ତୁ, ଏନିଥିଙ୍ଗ you can C. ସବୁ ଯୋଉ proper use of the technology, ଏଇଗୁଡ଼ାକ ଯୋଉ ଫ୍ୟାକ୍ଟର୍ସ, ଏଇଟାକୁ ଆପଣଙ୍କୁ ନେଲେ ଆପଣ ଖାଲି କହିବେନି ଯେ ଦଣ୍ଡଟା ଦେଇଦେଲେ ହେଇଗଲା। ଆମର ଗୋଟେ ସୋସିଆଲ ଚେଞ୍ଜ ଦରକାର, ସୋସିଆଲ ଇଭଲ୍ୟୁସନ ଦରକାର, କାରଣ ଆମେ ବର୍ତ୍ତମାନ ଗୋଟେ ଗ୍ରେଟ୍ ଟ୍ରାନଜିସନ ଜୋନରେ ଅଛନ୍ତି। ଆପଣ ଟେକ୍ନୋଲୋଜିକାଲି ଦେଖନ୍ତୁ, ଆମର ଚେଞ୍ଜ ହଉଛି, ସୋସିଆଲି ଦେଖନ୍ତୁ, ଆମେ ଚେଞ୍ଜ ହଉଛନ୍ତି, ଇକୋନୋମିକାଲି ଆମେ ଚେଞ୍ଜ ହଉଛନ୍ତି। ତା ପାଇଁ ଆମର ସୋସାଇଟିରେ ଆୱାରନେସର ଆବଶ୍ୟକତା ରହିଛି।
ଓକେ, ସୋସାଇଟିର ଆୱାରନେସର ଆବଶ୍ୟକତା ରହୁଛି, ଆପଣ ତା ଉପରେ ଗୁରୁତ୍ୱ ଆରୋପ କରୁଥିଲେ। କିନ୍ତୁ ଦେଖିବା, ଆମ ମ୍ୟାକ୍ସିମମ୍ କେସ୍ରେ ଆପଣ ଦେଖୁଥିବେ, ଯୋଉ ଚାଇଲ୍ଡ ଆବ୍ୟୁଜ ଖବର ଆସୁଛି ବା ମାଇନର ରେପ୍ର ଖବର ଆସୁଛି, ମ୍ୟାକ୍ସିମମ୍ କେସ୍ରେ ଆପଣ ଦେଖୁଥିବେ କି ଯିଏ ଅଭିଯୁକ୍ତ ଥିବ ସିଏ ସେହି ପରିବାରର ହିଁ ସଦସ୍ୟ ହେଇଥିବ ବା ରିଲେଟିଭ୍ସ ହେଇଥିବ। ସେଇ କ୍ଷେତ୍ରରେ ବର୍ତ୍ତମାନ ଆପଣ ଯାହା କହୁଥିଲେ କି ପରିବାର ଯୋଉ ବାପା ମାଙ୍କର ଗୋଟେ ଗୁରୁ ଦାୟିତ୍ୱ ବର୍ତ୍ତମାନ ସେଥିରେ ରହିଛି ପିଲାମାନଙ୍କୁ ଏଜୁକେଟ୍ କରିବା ପାଇଁ। ସେଇ କ୍ଷେତ୍ରରେ ତ ପରିବାର ଲୋକମାନେ ଯଦି ଏ କାମରେ ସଂଶ୍ଳିଷ୍ଟ ରହିବେ, ସେମାନଙ୍କୁ କିଭଳି ଭାବରେ ଆୱାର କରାଯାଇପାରିବ, ସେମାନଙ୍କୁ କିଭଳି ଭାବରେ ଏ କାମରୁ ଦୂରେଇ ରଖାଯାଇପାରିବ, ତାଙ୍କର ମାନସିକତା କେମିତି ଚେଞ୍ଜ କରିବା? ଯଦିଓ ଏଇଟା ଗୋଟେ ଭଲ ଏକ୍ସାମ୍ପଲ, ବର୍ତ୍ତମାନ ଯୋଉ ଦଣ୍ଡବିଧାନ କରାଯାଉଛି ଗୋଟେ ଭଲ ଏକ୍ସାମ୍ପଲ ଯିବ, ଅନ୍ୟମାନଙ୍କୁ ସଚେତନ କରିବ, କିନ୍ତୁ ସେମାନଙ୍କର ମାନସିକତା ଆମେ କେମିତି ପରିବର୍ତ୍ତନ କରିବା?
ଦେଖନ୍ତୁ, ଏଇଟା ଆପଣ ଯୋଉ କହୁଛନ୍ତି ଖାଲି ପରିବାରଟା ନୁହେଁ, ଏଇଥିରେ ଯୋଉ ଷ୍ଟଡି କରାହେଇଛି, ଯୋଉ ରିପୋର୍ଟ ଆସିଛି, ଏଥିରେ ଜଣା ପଡୁଛି ଏଇ ଅଫେନ୍ସ ଗୁଡା ଯୋଉମାନେ କରୁଛନ୍ତି ସେମାନେ ସେ ପିଲାଟାକୁ ଜାଣିଛନ୍ତି। Is a known. କେହି ଅନନୋନ୍ ଲୋକ ବହୁତ ରେୟାର କେସରେ ଆସି ଏ ଘଟଣାଟା କରୁଛନ୍ତି। ମାନେ ସେଇ ଗାଁର ସେଇ ଘର ପାଖର ପିଲା, ସେଇଠି କୋଉଠି ରହୁଛି, ସିଏ ସେ ପରିବାରର ହେଇ ନାଇଁ ପାରିଥାଇପାରେ, ତା ଘର ପାଖରେ ରହୁଥିବ, ତା ଗାଁ ପାଖରେ। ଆଜି ତିନିଟାଙ୍କ କେସ୍ ଆପଣ ଷ୍ଟଡି କରନ୍ତୁ, ସିଏ ପିଲାକୁ ସିଏ ଜାଣିଛି। ସେଟା ଖାଲି ପରିବାରର ଲୋକ ଇନଭଲ୍ଭ ହଉନାହାନ୍ତି ଏମିତିକା କେସ୍ରେ, ଆଖ ପାଖ ସାହି ପଡ଼ିଶା ସେଇମାନେ ସବୁ ଇନଭଲ୍ଭ ହଉଛନ୍ତି। ତା ପାଇଁ ସୋସାଇଟିରେ ଜାଗୃତି ଆବଶ୍ୟକ। କ'ଣ? Awareness, education. Education is the main thing. Appropriate sexual education, awareness among the child, not only female child, male child also. ଆପଣ world report ଦେଖିବେ, 5 to 10% male childs are also sexually abused. 20% female childs are sexually abused. ଏଟା ମାନେ UN report.
ଓକେ, ବହୁତ ଗୁଡ଼ିଏ ପରିବର୍ତ୍ତନର ଆବଶ୍ୟକତା ବର୍ତ୍ତମାନ ରହିଛି। ଜୟଶ୍ରୀ ମ୍ୟାଡାମ ମୋ ସହିତ ମଧ୍ୟ ଯୋଡ଼ିଛନ୍ତି, ମ୍ୟାଡାମଙ୍କୁ ଯିବାକୁ ଚାହିଁବି। ମ୍ୟାଡାମ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ, ଜୁଡିସିଆଲ ସିଷ୍ଟମରେ ଆମେ ଚେଞ୍ଜେସ୍ ଦେଖୁଛେ, ତାକୁ ଷ୍ଟ୍ରେନ୍ଥେନ୍ ଆମେ କରୁଛେ, କିଭଳି ଭାବରେ ନ୍ୟାୟ ମିଳିପାରିବ ତା ଉପରେ ଆମେ ଗୁରୁତ୍ୱ ଆରୋପ କରୁଛେ, କିନ୍ତୁ ଯୋଉ ଅଦର ପାର୍ଟ ତାର ରହୁଛି, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ରହୁଛି as it is judicial part କହୁଛି କି ପିଲାମାନଙ୍କୁ କିଭଳି ଭାବରେ ଚାଇଲ୍ଡ ପ୍ରୋଟେକ୍ସନ ସିଷ୍ଟମ ଆମର ଯୋଉ ରହୁଛି ତାକୁ ମଧ୍ୟ ପରିବର୍ତ୍ତନ କରିବାର ଆପଣଙ୍କର ଆପଣ ବି ଅନେକ ଅଭିଜ୍ଞତା ଥିବ ଆପଣଙ୍କର, କ'ଣ ଆପଣଙ୍କର ଅଭିଜ୍ଞତା କ'ଣ କହୁଛି, ସେ ଦିଗରେ ବି ଆମକୁ ଗୁରୁତ୍ୱ ଆରୋପ କରିବାର ଆବଶ୍ୟକତା ରହିଛି ନା ରହିନି?
ନା, ଚେଞ୍ଜେସ୍ ତ ଏବେ ହିଁ ହେଇଛି। ଦେଖନ୍ତୁ ଆପଣ, ଏବେ ଯୋଉ 2019 ଆମ ପୋକସୋ ଇଏରେ ଆମେଣ୍ଡମେଣ୍ଟ ହେଲା, ସେ ଚେଞ୍ଜେସ୍ ବହୁତ ହେଇଛି, ଯୋଉଠିକି ଆମର ଡେଥ୍ ସେଣ୍ଟେନ୍ସ ପାଇଁ ହେଇଛି, ଫାଇନ୍, 20 ଇୟର୍ସ ଜେଲ୍, ସବୁ ଗୁଡ଼ାକ ହେଇଛି। ଏବେ ଯୋଉଟା ରିସେଣ୍ଟଲି ହେଲା, 6 ଜଣଙ୍କୁ ଦିଆହେଲା। ତ ଆମର ବୋର୍ଡକୁ ଯେତେବେଳେ ପିଲାମାନେ ଆସନ୍ତି ଆଉ ପୋକସୋ ଲାଗେ, ଏବେ ତ ଆମର ହେଇଛି 16 ଇୟର୍ସ ଆବଭ ହେଲେ ଆମେ ଚିଲଡ୍ରେନ୍ କୋର୍ଟକୁ ପଠେଇ ଦଉଛୁ, ଯୋଉଠିକି ସେସନ୍ କୋର୍ଟ ଅଫ୍ ସେସନରେ ସେଟା ଇଏ ହେଉଛି, ଟ୍ରାଏଲ୍ ହେଉଛି। କିନ୍ତୁ ଆମ ପାଖକୁ ଯେତେବେଳେ ଆସେ, ଆମେ ତାର ଜିନିଷ ଗୁଡ଼ିକୁ ଏଇଭଳି ଭାବରେ ପରୀକ୍ଷା କରୁ। ତାର ବିଭିନ୍ନ ଆସ୍ପେକ୍ଟ ଥାଏ, ଯୋଉ ଲାଇନ୍ ଦେଇକିରି ଆମେ ତାକୁ ମାନେ ଆମେ କନଫର୍ମ ହଉ ଯେ ଏଇ କେସ୍ଟି ଏଇ ପାଇଁ। ତ ସେଗୁଡ଼ିକ ସବୁ ଗୁଡ଼ିକୁ ଆମେ ଆଖି ଆଗରେ ରଖିଲେ, ଖାଲି କହିଦେଲେ ତ ହବ ନାହିଁ, ତାକୁ ସବୁ ଡିଟର୍ମିନେସନ ଲାଇକ୍ ଆପଣଙ୍କର ମେଡିକାଲ ଏକ୍ଜାମ ଟୁ ଆରମ୍ଭ କରି ଏଣ୍ଟାୟାର ଥିଙ୍ଗ କରିସାରିଲା ପରେ ଆମେ ତାକୁ ଡିସାଇଡ୍ କରୁ ସେଟା କୋଉ ପୋକସୋ ଲାଗିବ କି ନାହିଁ, କି ପୋକସୋ ଲାଗିଛି। ପୋକସୋ ଲଗେଇକି ତ ଅଲରେଡ଼ି ପୋଲିସ ସେପଟୁ ଛାଡ଼ିଥାଏ ୟେଟ୍, ତାପରେ ଆମର ଟ୍ରାଏଲ୍ ହେଇଥାଏ। ଟ୍ରାଏଲ୍ ପରେ ଆମେ ତାକୁ ମାନେ ତାର ସତ୍ୟତା ପ୍ରମାଣ କରୁ। ବର୍ତ୍ତମାନ ଏଇଭଳିଆ ଭାବରେ ଚାଲିଛି। କିନ୍ତୁ ପୋକ୍ସୋଟା ଆମର for the best interest of the child ଯୋଉଟା କରା ଆମେ ଆଜି ଯାଏଁ କରିଛୁ, ହେଇଛି। ସେ ଲଟା ବି ସେଇଥିପାଇଁ ହେଇଛି, ସେ ଆମେଣ୍ଡମେଣ୍ଟ ସେଇଥିପାଇଁ ହେଇଛି ଯେ ତାର ଫିଜିକାଲ, ତାର ମେଣ୍ଟାଲ, ତାର ଏଜୁକେସନାଲ, ତାର ସବୁ ଡେଭଲପମେଣ୍ଟ ପାଇଁ ଆମେ ପ୍ରଥମ ଫାଷ୍ଟ ପ୍ରାୟୋରିଟି ଦେଇଥାଉ ସେଥିରେ। ତ ଏ ସବୁଥିରେ ଦେଖିବାକୁ ଗଲେ ଆପଣ ଦେଖନ୍ତୁ, ତିନୋଟି କେସ୍ ସାର୍ କହିଲେ ଏଟା ଜଷ୍ଟିଫାଏଡ୍, ଏ ତିନୋଟି କେସ୍ ଏବେ ହେଇଛି। କିନ୍ତୁ ଗୋଟେ କେସ୍ ହେଲା ପରେ ତ ଲୋକ ଆୱାର ହୁଅନ୍ତେ, କିନ୍ତୁ ଆୱାରନେସ୍ ହେଉଛି ନେସେସରି ପାର୍ଟ ଏଥିରେ ବହୁତ ରହୁଛି। ଯୋଉ ଅର୍ଗାନାଇଜେସନ ମାନେ ଏଥିରେ କାମ କରୁଛନ୍ତି, ଆମେ ଦେଖିଥିବେ ଏନଜିଓସ୍ ମାନେ ବହୁତ ଇନଭଲ୍ଭ। ଆମର ଗୋଟେ ପ୍ରାକ୍ଟିକାଲ ଡିଫିକଲ୍ଟିସ୍ ରହୁଛି ଯେ ଆମର ଗୋଟେ କେସ୍ଟେ ଘଟଣା ଘଟିଗଲା ପରେ ଏନଜିଓସ୍ ମାନେ ଆକ୍ଟିଭ ହେଇଯାଉଛନ୍ତି, କିନ୍ତୁ ବିଫୋର that ଯୋଉଟା କି ଆମେ ମାନେ ଆଗରୁ ସେଟା ଆକ୍ଟିଭ ହବା କଥା, ଆମେ ଆଗରୁ ତାଙ୍କୁ ଆୱାର କରିବା କଥା, ସେଇ ଜିନିଷଟି ବହୁତ କମ ହଉଛି। ସେଇ ଜିନିଷଟା
ଯୋଉ କଥା ସାର୍ ମଧ୍ୟ କହୁଥିଲେ, ଆୱାରନେସ୍ ର କୋଉଠି ନା କୋଉଠି ରହୁଛି।
ନା, ଲାକୁନା ରହୁଛି ଏଇଥିରେ ପରେ। ଆପଣଙ୍କର ଗୋଟେ ଝିଅଟେ ରେପ୍ ହେଲା, ସେକ୍ସୁଆଲ ଆସଲ୍ଟ ହେଲା, ତାପରେ ସବୁ କିଛି ସରିଗଲା ପରେ ଆମେ ପାଟି କରିବାର କିଛି ଜଷ୍ଟିଫିକେସନ ନାହିଁ, କିନ୍ତୁ ତାର କେମିତି ସେଫ୍ଟି ସେଥିରେ ବୋଥ ପ୍ୟାରେଣ୍ଟସ ମାନଙ୍କୁ ବି ଆୱାର କରିବା କଥା।
Preventive measure ଯଦି ଆମେ କହିବା,
ଯାହା ସାର୍ କହୁଥିଲେ ଯେ ଗୋଟେ ମଦର ସବୁବେଳେ ଗୋଟେ ପାଠ ପଢିବାର କାରଣ କଣ, ଯେ ଗୋଟେ ପରିବାର ଶିକ୍ଷିତ ହବ ବୋଲି। ଗୋଟେ ମାର ଚାକିରି କରିବାଠୁ ପାଠ ପଢିବାର ମେନ୍ କାରଣ ଚାକିରି କରିବା ପାଇଁ ନୁହଁ, ଗୋଟେ ପରିବାରକୁ ଶିକ୍ଷିତ କରିବା ପାଇଁ। ସାଧାରଣତଃ ଆପଣ ଦେଖିଥିବେ ମାଟେ କଣ କରେ ନା, ଛୋଟ ଛୋଟ ଝିଅମାନଙ୍କୁ ଆଜିକାଲି ରେପ୍ ହଉଛି, 7 ଇୟର୍ସ, ଯେମିତି ଆମର ସେକ୍ସନ 4 କହୁଛି, ସେକ୍ସନ 5 କହୁଛି, ଯାହା ଆମର ପୋକ୍ସୋର ଯେତିକି ସେକ୍ସନ ଅଛି, 7 ଇୟର୍ସ ଛୁଆଟିକି ହେଲେ ସେ କଣ କରୁଛି ନା, ଟିକେ ଗଡ଼ି ପଡୁଛି, ତୁ ଧରେ। ସାଧାରଣତଃ ନିଜର ନିୟର ଲୋକ ନହେଲେ ନେବର୍ସ ଏଇମାନେ ହିଁ କାମ କରୁଛନ୍ତି ଯେ ମା ଯେତେବେଳେ ଥକି ଯାଉଛି, ସେ ଜାଣୁନି ଯେ କାହା ଗୋଟେ ପିଲାଟାକୁ ଧରିଛି, ସେ ଲୋକ ଭଲ କି ଖରାପ, ନିଜ ଲୋକ ହେଇଥାଇପାରେ। କିନ୍ତୁ ଏଇ ସଚେତନତା ମା ଭିତରେ ରହିବା କଥା ଯେ ମୁଁ ପିଲାଟିକୁ ଯୋଉଠି ଛାଡୁଛି ସେଠି ସେଫ୍ କି ନାହିଁ, ପିଲାଟି ସ୍କୁଲକୁ ଯାଉଛି, କୋଉ ରାସ୍ତାରେ ଯାଉଛି, ତାକୁ ଜଣେ ନେଇକି ସାଙ୍ଗରେ ଛାଡିବା ଦରକାର। ପୁଅ ହଉ ବା ଝିଅ ହଉ, ତ ପୋକସୋ ଆକ୍ଟଟା ହଉଛି ତ ଜେଣ୍ଡର ନ୍ୟୁଟ୍ରାଲ, ଦି ଜଣଙ୍କ ପାଇଁ, ଉଭୟଙ୍କ ପାଇଁ ସମାନ। ତ 15 years, 16 years, 18 years ଯାଏଁ ପିଲାମାନଙ୍କୁ ଗାଇଡ୍ କରିବାର ଦାୟିତ୍ୱ ମେନଲି ରହୁଛି ପ୍ୟାରେଣ୍ଟସ୍ ମାନଙ୍କର। ସେମାନେ ସେଇ ମୁହୂର୍ତ୍ତରେ ତାକୁ ଯଦି ଗାଇଡ୍ କରିବେ, ତାହେଲେ ଏହାର ଯେତେ ଆପଣ ଆଇନ କରନ୍ତୁ, ଯେତେ ଆମର ଆମେଣ୍ଡମେଣ୍ଟ ହଉ, ଯେତେ ପୋଲିସ ଇଏ ହେଇଯାଉ, କିନ୍ତୁ ପରିବାରର ଗୁରୁ, ଆକ୍ସିଡେଣ୍ଟ can be happen, ଯେତେବେଳେ ହେଲେ ହେଇଯାଇପାରେ ଏସବୁ କେସ୍, କିନ୍ତୁ ପରିବାରର ଗୁରୁ ଦାୟିତ୍ୱ ରହୁଛି ସେମାନେ ପିଲାମାନଙ୍କୁ 18 ଇୟର୍ସ ଯାଏଁ ପ୍ରପର ଗାଇଡାନ୍ସ ଭିତରେ ଆଣିବା କଥା। ସ୍କୁଲରେ ବିଶେଷ କରି ଦେଖିବେ ଆପଣ, ଶିକ୍ଷକ ଟିଚର୍ସ ମାନେ ବି ଏ କାମରେ ଇନଭଲ୍ଭ ରହୁଛନ୍ତି। ସେଥିପାଇଁ ସବୁବେଳେ ସେଇଠି ମା ତାକୁ ଗାଇଡ୍ କରିବା କଥା, ତୁ ସ୍କୁଲରେ ରୁମ୍ ଭିତରକୁ ଏକୁଟିଆ ପଶିବୁନୁ କି ପିଲାମାନଙ୍କୁ ଜଗିକି ପାଞ୍ଚଟା ପିଲା ଗଲେ ଯିବୁ, ହଠାତ୍ କରି ଗୋଟେ ଟିଚର ଡାକିଦେଲେ ତୁ ପଳେଇବୁନୁ। ଏଇ ସବୁ ଗାଇଡାନ୍ସ ଘରୁ ସେମାନେ ଯଦି ପାଇବେ, ସେମାନେ ବି କନସିୟସ୍ ହେବେ, କାହିଁକିନା ଛୋଟ ପିଲା, ସେମାନେ ଜାଣିପାରନ୍ତିନି କୋଉଟା ଠିକ କୋଉଟା ଭୁଲ। ତ we should guide them.
ତ ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଯେଉଁଭଳି ଭାବରେ ସୋସାଇଟିରେ ମଧ୍ୟ ପରିବର୍ତ୍ତନ ଆଣିବା ପାଇଁ ଆମେ ବର୍ତ୍ତମାନ ଆଲୋଚନା କରୁଛେ, କିନ୍ତୁ ଗୋଟେ ବ୍ୟବସ୍ଥା ଗୋଟେ ଆଣିବାର ଆବଶ୍ୟକତା ରହିନି? ପିଲାମାନଙ୍କୁ ଗୋଟେ ଆୱେର କରିବା ପାଇଁ ଗୋଟେ ଏକ୍ସରସାଇଜ କରିବା, ସ୍କୁଲରେ ଗୋଟେ ଏକ୍ସରସାଇଜ କରିବାର ଆବଶ୍ୟକତା ରହିଛି। ପିଲାମାନଙ୍କୁ କିଭଳି ଭାବରେ ସେମାନଙ୍କୁ ସେଠାରେ ତାଲିମ ଦିଆଯାଇପାରିବ, ପର୍ସନାଲ ସେଫ୍ଟି ଏଜୁକେସନ ସ୍କୁଲରେ କିଭଳି ଭାବରେ କ୍ଲାସ 1ରୁ ଆରମ୍ଭ କରାଯାଇପାରିବ, ସେଠାରେ ସେମାନଙ୍କୁ ତାଲିମ ଦିଆଯିବ, ଏକ୍ସରସାଇଜ ଗୋଟେ ରହିବ, ପିଲାମାନେ ମଧ୍ୟ ଜାଣିବେ ଯେ କୋଉଟା ଭୁଲ କୋଉଟା ଠିକ। ସେଇଟା କରାଗଲେ ହୁଏତ ପିଲାମାନେ ନିଜେ ନିଜେ ଆୱେର ହେଇଯିବେ ବା ବାପା ମା ବି ଆୱେର କରିବେ, ତା ସହିତ ସ୍କୁଲରେ ବି ସେମାନେ ଆୱେର ହେବେ ଏବଂ ଓଭରାଲି ଗୋଟେ ଭଲ ଷ୍ଟ୍ରକ୍ଚର ବି ଆସିଯିବ।
ଡେଫିନେଟଲି, ଏଇ ଯୋଉଟା ହଉଛି ଇଏ ଓଭରଅଲ୍ ଆୱାରନେସ୍ର ଆପଣ ଯୋଉଟା କହିଲେ, ଇଏ ହେଉଛି ତାର ଗୋଟାଏ ବ୍ରାଞ୍ଚ। ସ୍କୁଲରେ ମତେ ଯେମିତି ଏଇ ଯେତିକି ଜଣା ଯେ ଓଡ଼ିଶା ପୋଲିସ ତରଫରୁ ସବୁ ପୋଲିସ ଷ୍ଟେସନରେ ସେମାନେ UAC, unarmed combat system, ଯୋଉ ପିଲାମାନଙ୍କୁ, ଝିଅ ପିଲା ପୁଅ ପିଲା, ସେମାନଙ୍କୁ ସବୁ ଶିଖଉଛନ୍ତି କେମିତି କୌଣସି ଜାଗାରେ ସେକ୍ସୁଆଲ ଆସଲ୍ଟ ହେଲେ ତୁମେ କେମିତି ପ୍ରିଭେଣ୍ଟ କରିବ ସେଟାକୁ, ଆଉ ଇମିଡିଏଟଲି କେମିତି ଖବରଟା ବାହାରକୁ ଦବ। ଏଇଟା ବି ଶିଖା ଯାଉଛି, ସବୁ ପୋଲିସ ଷ୍ଟେସନରେ ରହିଛି। ତାଙ୍କର ପୋଲିସ ହେଡକ୍ୱାର୍ଟରରେ ମଧ୍ୟ ଏ ସିଷ୍ଟମ ସେମାନେ ଇଣ୍ଟ୍ରୋଡ୍ୟୁସ କରିଛନ୍ତି। କିନ୍ତୁ ଏଇଟା ଖାଲି ପୋଲିସ କହି କିଛି କରିପାରିବନି। ଏଇଟାର ଆବଶ୍ୟକତା ରହିଛି। ମୁଁ ଯେମିତି ଯାହା କହିଲି ଯେ ପରିବାରର ପ୍ୟାରେଣ୍ଟସ୍ ଆଉ ସ୍କୁଲ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜାଗା। ସେଇଥିରେ ଟିଚର୍ସ ମାନଙ୍କର ବହୁତ ଗୋଟେ ବଡ଼ ରୋଲ ରହିଛି। ଟିଚର୍ସ ମାନେ ମଧ୍ୟ ଦେଖିବା କଥା ପିଲାଟା ତାଙ୍କର କ'ଣ ସେମାନେ ପଢ଼ଉଛନ୍ତି। ଯେମିତି ଅଛି ଆପ୍ରୋପ୍ରିଏଟ୍ ସେକ୍ସୁଆଲ ଏଜୁକେସନ, ସେମାନଙ୍କର ପିୟର ଗ୍ରୁପ, ସବୁଠାରୁ ସାଙ୍ଗ ମେଳ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଗୋଟାଏ ପିଲା ଯଦି ଏ ଗ୍ରୁପ ଅଫ ଡ୍ରଗ ଆଡିକ୍ଟସଙ୍କ ସହିତ ବୁଲେ, ତାହେଲେ ତାଙ୍କଠୁ ସେ କ'ଣ ଶିଖିବ?
ନିଶ୍ଚିତ ଭାବେ।
ସେ କ'ଣଟା ଶିଖିବ? ତାର ପିୟର ଗ୍ରୁପ୍ସଙ୍କ ସହିତ ବି ଆପଣ ଦେଖିବାକୁ ପଡ଼ିବ, ତାର ଭଲ ଲୋକଙ୍କ ସାଙ୍ଗରେ ହଉଛି କି ଖରାପ ସାଙ୍ଗ ମାନଙ୍କ ସାଙ୍ଗରେ ହଉଛି, ସେଟା ଦେଖିବେ। ଯେମିତି ଆଉ ମୁଁ ଆପଣଙ୍କୁ କହୁଥିଲି ଯୋଉ ଆକ୍ସେସିବିଲିଟି ଅଫ ଟେକ୍ନୋଲୋଜି, ଆପଣ internet, mobile, so many thing, film, ଆଜିକାଲିର ଗୀତ, ଏଗୁଡ଼ାକ ଆ ଉପରେ ତ କିଛି ସେମିତି ଆଉ ରେଷ୍ଟ୍ରିକ୍ସନ ନାହିଁ ନା। ଆମେ ବର୍ତ୍ତମାନ ଚନ୍ଦ୍ରରେ ଯାଇ ପହଞ୍ଚିବାକୁ ଯାଉଛୁ, ପହଞ୍ଚିଲୁଣି, କିନ୍ତୁ ଆମେ ଏମିତି ଟେକ୍ନୋଲୋଜି ୟୁଜ କରିପାରୁନୁ ଯାହାଫଳରେ କି ଆମ ଇଣ୍ଟରନେଟରୁ ସବୁ ଏଇ ଯୋଉ ମାନେ ସେକ୍ସୁଆଲ ପର୍ନୋଗ୍ରାଫିକ ଯେତେ ରହୁଛି, ପର୍ନୋଗ୍ରାଫିକ ଆସୁଛି ଜିନିଷ, ସେଗୁଡ଼ାକୁ ଆମେ ଡିଲିଟ୍ କରିପାରୁନୁ। ରେଷ୍ଟ୍ରିକ୍ସନ ବହୁତ କରିବାକୁ ଚାହୁଁଛୁ। ଗୋଟେ ତରଫରୁ ଫ୍ଲୋ ହଉଛି, ଆଉ ଗୋଟେ ତରଫରେ ରହିଛି ରେଷ୍ଟ୍ରିକ୍ସନ କରିବାରେ ବହୁତ ଡିଫିକଲ୍ଟି ଆସୁଛି। ସେଟା ଉପରେ ପୁରା ଯଦି ଏଇ ଆପଣ ଦେଖିବେ, ଏଇ ଯୋଉ ମୋବାଇଲ ସିଷ୍ଟମ, ଯୋଉ ସ୍ମାର୍ଟଫୋନ ଆସିଲା ପରେ, ଆପଣ ଯାଆନ୍ତୁ କୌଣସି ରୁରାଲ ଏରିଆକୁ ଯାଆନ୍ତୁ, ସିଟି, ବଡ଼ ବଡ଼ ସିଟିକି ଯାଆନ୍ତୁ, ବମ୍ବେ ଦିଲ୍ଲୀର ଆପଣ ସ୍ଲମ୍ ଇଏ ରୋଡ ସାଇଡରେ ଯାଇ ଦେଖନ୍ତୁ, ଏଇ ଲୋକଙ୍କ ପାଖରେ କିଛି ନଥିବ, ସେ ମୋବାଇଲ ଦେଖି କ'ଣ ଦେଖୁଛନ୍ତି ଆପଣ ଯାଇ ଦେଖନ୍ତୁ। Psychologically we are creating large number of psychopaths, drug addict.
ହଁ ହଁ
Drug ଖାଇଲ, ମଦ ପିଇଲ, ତାପରେ ମୋବାଇଲରେ ଏଇଟା ଦେଖିଲେ ତାଙ୍କ ମୁଣ୍ଡଟା ଭିତରୁ କ'ଣଟା ଆସିବ?
ତ ମ୍ୟାଡାମ, ଆପଣଙ୍କ ହିସାବରେ କ'ଣ ପ୍ରିଭେଣ୍ଟିଭ ମେଜର ନେବାର ଆବଶ୍ୟକତା ରହିଛି? ଯେଭଳି ଭାବରେ ମୁଁ କହୁଥିଲି କି ସ୍କୁଲ ମାନଙ୍କରେ ବି ଗୋଟେ ପର୍ସନାଲ ସେଫ୍ଟି ଏଜୁକେସନର ବି ଆବଶ୍ୟକତା ରହୁଛି, ପିଲାମାନଙ୍କୁ ଆୱେର କରାଇବାର ବି ଆବଶ୍ୟକତା ରହୁଛି ନା ରହୁନି? କ'ଣ ପ୍ରିଭେଣ୍ଟିଭ ମେଜର ଆପଣଙ୍କ ହିସାବରେ ନେବାର ବର୍ତ୍ତମାନ ଦରକାର ରହୁଛି?
ସବୁବେଳେ ଏଇଟା ତ ଠିକ କଥା, prevention is always better than cure.
ତ ଆମେ ସ୍କୁଲ ମାନଙ୍କରେ ଆମର ଗୋଟେ ମୋରାଲ ସାଇନ୍ସ କ୍ଲାସ୍ ଆପଣ ଦେଖିଥିବେ, ଏଇଟା ବେଶ ମେନଲି କନଭେଣ୍ଟରେ ଅଛି, କିନ୍ତୁ ଆମର ଓଡ଼ିଆ ସ୍କୁଲ ଗୁଡ଼ାକରେ ସେଟାକୁ ଇଣ୍ଟ୍ରୋଡ୍ୟୁସ୍ ହେଇନାହିଁ। ମୋରାଲ ସାଇନ୍ସ କ୍ଲାସ୍ ଗୋଟେ କରିବା କଥା। ତାପରେ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ଉପରେ ପିଲାମାନଙ୍କୁ ଗୋଟେ ଶିଖେଇବା କଥା, ଯୋଉଟାକି ବ୍ୟାଡ୍ ଟଚ୍ କୋଉଟା, ଗୁଡ୍ ଟଚ୍ କୋଉଟା, ପିଲାମାନେ ସେଥିରେ ଆୱାର ହେବା କଥା ଯେ ତାଙ୍କୁ ଜଣେ ଟଚ୍ କଲେ ସିଏ ଜାଣିପାରିବେ, ତାଙ୍କର ଫିଲିଙ୍ଗସ୍ ଆସିବ ଯେ is it a bad touch or good touch. ସେଇଟା ସ୍କୁଲରେ both parents and school teachers ସେମାନେ ତା ଦେହରେ ଆୱାର ହେବା କଥା, ତାଙ୍କୁ ଶିଖେଇବା କଥା। ଏସ୍ପେସିଆଲି ପିଲାମାନଙ୍କର ମେନ୍ ଫ୍ରେଣ୍ଡ ହେଉଛି ମା। ମା ହେଉଛି ସବୁଠୁ ବଡ଼ ସାଙ୍ଗ, ସବୁଠୁ ବଡ଼ ଟିଚର। ତ ମା ମାନେ ଏଇ ଜିନିଷରେ ଏମିତି ଭାବରେ, କାହିଁକିନା ଆପଣ ଦେଖିବେ ଛୁଆଟାକୁ ଆପଣ ଯେତେ ଯାହା କୁହନ୍ତୁ, ମାଟା ଯାହା କହିଥିବ ସେଇଟାକୁ ସେ ଶୁଣେ, ସେଇଟାକୁ ସେ ଇଏ କରେ। ତାପରେ ସୋସିଆଲ ମିଡିଆରେ ମିସୟୁଜ୍ ଅଫ୍ ସୋସିଆଲ ମିଡିଆ, ଯୋଉଟାକି ଆଜି ଏଇ ପରିସ୍ଥିତିରେ ଲୋକଙ୍କୁ ପକେଇଛି, ସାମାନ୍ୟ ଉତ୍ତେଜନାର ବଶବର୍ତ୍ତୀ ହେଇକି ସେମାନେ ଗୋଟେ ବଡ଼ ମିଷ୍ଟେକ୍ କରୁଛନ୍ତି। ଏଗୁଡ଼ାକ ସବୁବେଳେ ଆସେନି। ଆଉ ତାପରେ ସାଇକିକ୍ ପେସେଣ୍ଟ ମାନଙ୍କର ଏଇଟା ବେଶୀ ହୁଏ। କାଲି ଗୋଟେ ଏକ୍ଜାମ୍ପଲ ମୁଁ ଦେଇଥିଲି, ଆଜି ବି ସେଇଟା କହୁଛି ଯେ ଗୋଟେ 5 ମାସର ଛୁଆଟେ ଜନ୍ମ ଝିଅଟେ ଶୋଇଛି ମଝିରେ, ବାପା ମା ଦି ସାଇଡରେ ତାକୁ ଜଗି ଶୋଇছে। ପ୍ରତ୍ୟେକ ଦିନ ରାତି 2ଟା ବେଳକୁ ସେ ଛୁଆଟା ଚିତ୍କାର କରିକି କାନ୍ଦେ। 3 ଦିନ 4 ଦିନ କାନ୍ଦିଲା ପରେ ତା ମା ବ୍ୟସ୍ତ ହେଇଛି। ତା ବାପା ହଜବେଣ୍ଡକୁ ପଚାରିଛି ଯେ ଛୁଆଟା କାହିଁକି ଏତେ କାନ୍ଦୁଛି? ସେ କହୁଛି କେଜାଣି କ'ଣ ଗୋଟେ ହେଇଥିବ, କାନ୍ଦୁଥିବ। କିନ୍ତୁ ଦିନେ ତା ମାକୁ ଭାରି ସନ୍ଦେହ ହେଲା। ସେ ଶୋଇବା ବାହାନା କରିକି ଆଖି ବୁଜିକି ଶୋଇଥିଲା। ଦେଖିଲା ବେଳକୁ ତା ବାପା, ନିଜ ବାପା ତାକୁ ଖରାପ କାମ କରିବାକୁ ଯାଉଛି। ଆପଣ ସେଥିରେ କ'ଣ କରିବେ? ସେଥିରେ ପୋଲିସ କ'ଣ କରିବ? ଜୁଡିସିଆରୀ କ'ଣ କରିବ? ଏ ସମସ୍ତେ ମାନେ ସ୍ପିଚଲେସ୍, ମାନେ ଏଥିରେ କିଛି କରିବାର ନାହିଁ। ଏଠି ହଉଛି ଆପଣମାନେ ଯଦି ଯୋଉଠି ବାପ ପାଖରେ ଝିଅଟି ସେଫ୍ ମନେ କରେ, ଯୋଉଠି ବାପ ପାଖରେ ଆମେ ରହିଲେ ଭାବୁଛେ ଆମର ଦୁନିଆକୁ ଭୟ ନାହିଁ, ସେଠି ଯଦି ଏଇଭଳିଆ କେସ୍ ହଉଛି, ତାହେଲେ ଆପଣ ଆଉ କାହାକୁ ଆମେ ଦୋଷ ଦେବା? ତ ଲିଗାଲ ଆୱାରନେସ୍, ମା ବେଶୀ ଆୱାର ହେବା କଥା। ସେ ବାପ ବି ହଉନା କାହିଁକି, ଦାଦା ହଉ, ଖୁଡ଼ି, ମାମୁଁ ହଉ, ଯିଏ ବି ହଉ, ଛୁଆଟାକୁ କେମିତି ମାନେ ପୁରା ମାନେ ସେଫ୍ଟି ଇଏରେ ରହିବ, ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ ଗାଇଡ କରେ। 5 ମାସ, 6 ମାସ, ବର୍ଷେ, 3 ବର୍ଷ ଯାଏଁ ଛୁଆମାନଙ୍କୁ ବେଶୀ ହଉଛି।
ପ୍ରପର ଗାଇଡାନ୍ସର ଆବଶ୍ୟକତା ଅଛି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦି ଆମେ ପୋଲିସର ଇନଭେଷ୍ଟିଗେସନ ପାର୍ଟକୁ ଯିବା, ପୋଲିସର ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, କେଉଁଭଳି ଭାବରେ ସେ ପ୍ରପର ଇନଭେଷ୍ଟିଗେସନ କରିପାରିବ, କ୍ୱିକ୍ ଇନଭେଷ୍ଟିଗେସନ କରିପାରିବ, ଜଲ୍ଦି ଯାହା ବି ତାର ରହିଛି ଇନଭେଷ୍ଟିଗେସନ ପାର୍ଟକୁ ସାରିବ, ତାପରେ ଯାଇକି ଆମେ ନ୍ୟାୟ ଉପରେ ବିଚାର କରିବା। ତ ପୋଲିସର କାର୍ଯ୍ୟକଳାପକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ଅଲଗା ଗୋଟେ ଭଲ ମେକାନିଜମ, ଗୋଟେ ନୂଆ ମେକାନିଜମ ପୋଲିସ ଆପଣେଇବାର ଆବଶ୍ୟକତା ରହିଛି ନା ନାହିଁ? ଟେକ୍ନିକାଲି ପୋଲିସ ସାଉଣ୍ଡ ହେବାର ଆବଶ୍ୟକତା ରହିଛି, ସେ ଦିଗରେ ମଧ୍ୟ ଗୁରୁତ୍ୱାରୋପ କରିବାର ବର୍ତ୍ତମାନ ଆବଶ୍ୟକତା ରହିଛି।
Definitely, there are lot of scope for improving the investigation. କିନ୍ତୁ ଏବେ ଯୋଉ ପୋକସୋ ଆଇନ ହେବା ପରେ ଓଡ଼ିଶା ପୋଲିସ ଯୋଉ ପକ୍ଷରୁ ଯୋଉ ସବୁ ଇନଭେଷ୍ଟିଗେସନ ହେଇଛି, ସେଇଟା ସ୍ୱାଗତ ଯୋଗ୍ୟ। କାରଣ ମୋର ଜାଣିବା ମୁତାବିକ ଯେତେଟା କେସ୍ ହେଇଛି, ସେଥିରେ କମ୍ ସମୟ ଭିତରେ କନଭିକ୍ସନ୍ ହେଇଛି। ଆଉ ସେମାନେ ଯେଉଁ ସିଷ୍ଟମଟା ବନେଇଛନ୍ତି, ସେଇଟା ବହୁତ ବଢ଼ିଆ ଭଲ ସିଷ୍ଟମଟା। 2015ରେ ମୁଁ ଯେମିତି କହିଲି, IUCAW ଗୋଟେ ୱିଙ୍ଗସ୍ କରାହେଇଛି। ସେଥିରେ ଜଣେ ଆଡ଼ିସନାଲ SP ରହିଛନ୍ତି ଡିଷ୍ଟ୍ରିକ୍ଟରେ। ସିଏ ଏଇମିତିକା କେସ୍ ହେଲେ ସେଗୁଡ଼ାକୁ କହୁଛନ୍ତି ରେଡ୍ ଫ୍ଲାଗ କେସେସ୍। ସେଇଟାକୁ କ୍ରାଇମ୍ ବ୍ରାଞ୍ଚ ଡାଇରେକ୍ଟଲି ସୁପରଭାଇଜ କରୁଛି ଏବଂ ପ୍ରତି ଷ୍ଟେଜର ଯୋଉ ଇନଭେଷ୍ଟିଗେସନ, ତାକୁ ପ୍ରସିକ୍ୟୁସନ ୱିଙ୍ଗସଟା ଚେକ୍ କରୁଛନ୍ତି ଯେ କୋର୍ଟରେ ଯେମିତି ଫେଲ୍ ନ ହୁଏ। ତାପରେ ସେ ୱିଟନେସ୍ ଆଉ ଭିକ୍ଟିମ୍ସକୁ ସେମାନେ ପ୍ରୋଟେକ୍ଟ ଦଉଛନ୍ତି ଆଉ ଏନସିଓର କରୁଛନ୍ତି ଯେ ୱିଟନେସ୍ ଆଉ ଯାଇ କୋର୍ଟରେ କେମିତି ହାଜର ହଉ, ଯାହାଫଳରେ କି ଏଇ ତିନିଟା ଯୋଉ କେସ୍ ହେଇଛି ରିସେଣ୍ଟଲି, ତା ଦେହରେ କନଭିକ୍ସନ ହେଇଛି। ତା ଛଡ଼ା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯୋଉମାନେ ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ପୋଲିସ କରୁଛି, ସେମାନେ 3 ଲକ୍ଷ ଟଙ୍କା ମୋତେ ଭିକ୍ଟିମକୁ ଦିଆହଉଛି ଭିକ୍ଟିମ କମ୍ପେନସେସନ ସ୍କିମ୍ରେ। ସପୋଜ ଏମିତିଆ ଗୋଟାଏ କିଛି ଗରିବ ଗୁରୁବା ଲୋକ, ତାଙ୍କ ପାଖରେ କିଛି ନଥିବ, ମେଣ୍ଟାଲି ହାରାସ୍ଡ ହଉଥିବେ, ସେଇ ଯୋଉ ଗୋଟେ ₹3 lakhs victim compensation ସ୍କିମ୍ରେ ଦିଆହଉଛି। ଆଉ ତା ଛଡ଼ା ତ ମୁଁ କହିଲି ଯେ ପୋଲିସ ତରଫରୁ ଏଠୁ USE ହେଉଛି, ଲୋକମାନଙ୍କର ଆୱାରନେସ୍ ହେଉଛି। ତା ଅପେକ୍ଷା ବେଶୀ ହବ ଯୋଉଟା କି ସ୍କୁଲରେ। ସ୍କୁଲଟା ଗୋଟାଏ ଜାଗା ଯୋଉ ଜାଗାରେ କି ଏ ଆୱାରନେସଟା ହବା ଦରକାର।
କାରଣ ସେଠି most of the
ଆମର ଇତିହାସ ଭୂଗୋଳ ଇତିହାସ, ଭୂଗୋଳ, ମ୍ୟାଥମେଟିକ୍ସ, ଇଂଲିଶ ପଢ଼ିବା ଅପେକ୍ଷା ୟାରି ଉପରେ ethical science, ethical behaviour, moral values, ଆ ଉପରେ ସ୍କୁଲରେ ଇମ୍ପୋର୍ଟାନ୍ସ ଦେଲେ ଏବଂ ପିଲାମାନଙ୍କୁ କ୍ଲିୟରଲି ସବୁ ଜିନିଷ, ଯୋଉଟା ମ୍ୟାଡାମ କହୁଥିଲେ ବ୍ୟାଡ୍ ଟଚ୍, ଗୁଡ୍ ଟଚ୍, ଏଇଗୁଡ଼ାକୁ ପିଲାମାନଙ୍କୁ ପୁରା ବୁଝେଇ ଦିଆଗଲେ।
Most of the time ପିଲାମାନଙ୍କର ବିତୁଛି।
କିନ୍ତୁ ଆମର ଏଟା ଗୋଟେ ଭାବୁଛି ଯେ ଏଟା ଗୋଟେ ଏଇଟା ଆମେ ଭାବୁଛୁ ଯେ ଏଇଟା ଗୋଟେ କିଛି ଖରାପ ଜିନିଷ, ପିଲାମାନଙ୍କୁ ଏ ବିଷୟରେ କଥାବାର୍ତ୍ତା କରିବା।
ନିଶ୍ଚିତ ଭାବରେ prevention measure, ଶ୍ରୀଯୁକ୍ତ ମିଶ୍ର, ପ୍ରିଭେନ୍ସନ ମେଜର ନେବାର ଆବଶ୍ୟକତା ରହିଛି। ଜୁଡିସିଆଲ ସିଷ୍ଟମକୁ ଯେଭଳି ଭାବରେ ଆମେ ଷ୍ଟ୍ରେନ୍ଥେନ୍ କରୁଛେ, ସେଇଭଳି ଭାବରେ ଯୋଉ ଚାଇଲ୍ଡ ପ୍ରୋଟେକ୍ସନ ସିଷ୍ଟମକୁ ବି ଷ୍ଟ୍ରେନ୍ଥେନ୍ କରିବାର ଆବଶ୍ୟକତା ରହିଛି ଏବଂ ସ୍କୁଲରେ ଗୋଟେ ସ୍ପେଶାଲ ଏକ୍ସରସାଇଜ ଏନେଇ କରିବାର ରହିଛି, ପିଲାମାନଙ୍କୁ ଆୱେର କରିବାର ଆବଶ୍ୟକତା ରହିଛି ଏବଂ ବାପା ମାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହୁଛି ପିଲାମାନଙ୍କୁ କିଭଳି ଭାବରେ ସେ ନେଇକି ସେମାନେ ସଚେତନ କରାଇ ପାରିବେ। ବହୁତ ବହୁତ ଧନ୍ୟବାଦ। ଶିଶିର କୁମାର ମିଶ୍ର ଥିଲେ ଆମ ସହିତ, ପୂର୍ବତନ ଡିଜିପି ଜମ୍ମୁ କାଶ୍ମୀର, ଏବଂ ଜୟଶ୍ରୀ ମହାପାତ୍ର ଥିଲେ ସଦସ୍ୟ ଜୁଭେନାଇଲ ଜଷ୍ଟିସ୍ ବୋର୍ଡର, ସବିଶେଷ ଆମକୁ ଆଲୋଚନା କରୁଥିଲେ ଏ ସମ୍ବନ୍ଧରେ। ସମୟ ସରିଛି, ଆମର ସ୍ୱତନ୍ତ୍ର ଆଲୋଚନାକୁ ଏଠି ରଖିବା। ନମସ୍କାର।